ସବୁ ଖାଇଯା, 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 ସବୁ ଖାଇଯା।
ମୁଁ ପାଟି କରିବି ହେଲା।
No, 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 no.
କେହି ତ ଖାଉନାହାନ୍ତି, ତୁ ତ ତୋର ତୁ କଣ ଖାଇନୁ କେକ୍?
କିଏ ନ ଖାଇଲେ? ଦେଖିଛୁ?
ନାଇଁ, ହାଣି ଦେବି ରେ ପୁଅ।
ଟିକେ ନା ଖାଇଛୁ ରେ ପୁଅ।
ଖାଇଛୁ ତୁ ଟିକେ ନା କଣ ଖାଇଛୁ କହୁଛୁ? ଉଠିନି କେକ୍ ଦେଖିବାକୁ ଗଲା ବେଳକୁ କେକ୍ ଆଉ ନାଇଁ।
ଆଉଥରେ କଣ କହି, ଆଉଥରେ କଣ କହି?
ଗଲା ବେଳକୁ କେକ୍ ଆଉ ନାଇଁ।
ଏ ଯୋଉ ଚକୋଲେଟ ନଥିଲା?
ହଁ।
ଏଟା ମେଲ୍ଟ ଯୋଉ ନୁହଁ କି?
ହଁ।
ଏଟା
ଏଟା ଖାଇ ଦେଇଛି। କେମିତି ରଖନ୍ତି ଏଇଟା? ଏଇଟା ହଉଛି ଏଇଟା ହଉଛି ଖଟ ଉପର।
କେମିତି ରଖନ୍ତି?
ଦେଖିଲୁ, ଚିକେନ ଟାକୁ ବାହାର କଲା, ଏଇ ଠୋପାଟେ ପକେଇଦେଲା। ଏମିତି ଭାବିଥିଲି।
ଖାଇଲି କି ଯାଉଛି ମୁଁ, ତୁ ଦେଖିଥିବୁ ହେଲା।
ହଁ, ତୁ ଖାଇଲୁନି କଣ? ଏଇଟା ଖାଇକି ଢାଳି ହେଲା। ଠିକ ଅଛି, ସବୁ ଦରାଣ୍ଡି ଦରାଣ୍ଡି କରିକି, ସବୁ ଚାଟା ଚାଟି କରିକି।
ବେକାରିଆ କଥା ବାହାରେ କହିବୁ ନା ତୁ ଜାଣିଛୁ?
ଆଁ?
କଣ କହୁଛୁ କହିଲୁ?
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ। ଓକେ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ପାଖାପାଖି ଆମର 2 ଦିନ ହେଇଗଲା ଭିଡ଼ିଓ ଟିକେ ଆସିପାରିଲାନି। ମୁଁ ଟିକେ ଏପଟ ସେପଟ ଥିଲି, ଯେଉଁଥିପାଇଁ ଆସିପାରିଲାନି। ଆଉ ଆଜି ଆପଣମାନେ ଦେଖିବେ, ଖାଇବା କ୍ୟାନସଲ୍ ହେଇଥିଲା ଆମର ଜୋମାଟୋରୁ। ଆଉ ସେଇ ଖାଇବାକୁ ନେଇକି ଆମେ ଚନ୍ଦନ ବୋର୍ଡ଼ ଟିକେ ଝଗଡ଼ା ହେଇଛୁ। ଆଉ କେମିତି କ'ଣ ଖାଇବାଟା କ୍ୟାନସଲ୍ ହେଲା, ଖାଇବାଟା ଜୋମାଟୋ କ୍ୟାନସଲ୍ ହେଲେ ସେଇଟା ରିଟର୍ନ ଯାଏ କି ଯାଏନି, ଆଉ କ'ଣ ପାଇଁ ଆମେ ଦୁଇ ଜଣଙ୍କ ଝଗଡ଼ା ହେଲୁ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟା ଦେଖିଲେ, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଉ ମୁଁ ତ ଏବେ 2-3 ଦିନ ଡ୍ୟୁଟି ଯାଇନି। ଏ ଝାଟିଆ ଗୋଟେ ଭାତ।
କଣଟା ମୁଁ କେମିତି ଜାଣିଲି କି?
ଆଁ?
କଥା।
ହଁ, ଏ ହେ ଭାତ ଏଟା କେରଳ ଖାଇବା ପକ୍କା।
କେରଳ ଖାଇବା ବା।
କେରଳ ଖାଇବା ଏଟା ପକ୍କା। ତ ଏବେ ଆମର 2-3 ଦିନ ହେଲା। ଏ ଶଳାରେ କ୍ୟା
ଆରେ ନାଇଁ ନାଇଁ, ଏଇଟା ଇଏ ହେଇଛି, ଆଡୁନ ଆଡୁନ, କେରଳ ଖାଇବା।
ଏ ହେ ଭାତ ପଇଲା ରେ ଶଳା, ଦେଖିଲୁ, ଖଟ ସାରା ଭାତ ପଇଲାଣି।
ସଫା କରିବ ଆଉ କଣ? ମୁଁ କଣ ଜାଣିଥିଲି ଭାତ ଏମିତି ଖୋଲା ହେଇଛି ବୋଲି କି?
ଓହୋ, ଖାଇବା କ୍ୟାନ୍ସର ଶଳା। ଇଏ ହେ ଏକ୍ସଟ୍ରା ଗୋଟେ ଭାତ ଦେଇଥିଲା ରେ।
ଏଇଟା
ହେଇ ଗୋଟେ ଢାଳି ଯାଇଛି। ର ର, ର, ର। ତ ଏବେ ତାର 2-3 ଦିନ ହେଲା ଲଗାତାର କ୍ୟାନସଲ୍ ହେଲାଣି। ଏଇଟା ଆପଣ ଦେଖୁଛନ୍ତି। ଆଉ ଟିକେ ପରେ ଆଉ ଗୋଟେ କେକ୍ କ୍ୟାନସଲ୍ ହେଲା, ସେଇଟା ବି ଦେଖେଇବି। ତ ଭିଡ଼ିଓ ତ ତୁ କ'ଣ ଖାଇନୁ କେକ୍?
କେକଟା ତ ସକାଳୁ ଖାଇଦେଇଛୁ ଜାଗା ନା? ଦେଖିଛୁ?
ନାଇଁ, ହାଣି ଦେବି ରେ ପୁଅ।
ଟିକେ ନା ଖାଇଛୁ ରେ ପୁଅ।
ଖାଇଛୁ ତୁ ଟିକେ ନା କଣ ଖାଇଛୁ କହୁଛୁ? ଡହରା ମାରୁଛୁ ଶଳା। ସକାଳୁ ମୁଁ ଉଠିନି, କେକ୍ ଦେଖିବାକୁ ଗଲା ବେଳକୁ କେକ୍ ଆଉ ନାଇଁ।
ଠିକ ହେ। ଠିକ ହେ। ठीक है, समझ गया।
ହେରା କାଲି କେତେ ରାତିରେ କେତେ ଥାଏ?
समझ गया।
ଯୋଉ ଚକୋଲେଟ ନଥିଲା?
ହଁ।
ହେରା ମେଲ୍ଟ ହେଇଯାଉ ନୁହଁ କି?
ଠିକ ହେ।
ହଁ।
ହେରା
ହେରା ଖାଇ ଦେଇଛୁ। ତୁ କଣ ହାତ ମାରୁଛୁ? ମତେ କଥା ଖାଅ, ହାତ ମାରୁଛୁ କି ନାଇଁ କହ।
ଖାଇଦେବି ଯଦି ସବୁ ଯାକ କହିବି।
ଏଇ।
ପକା ଭିଡିଓ, ପକା ପକା।
ତ କେମିତି କଣ କ୍ୟାନସଲ ଟିକେ କହିଦେଲୁ।
ଯାଇଥିଲି କଷ୍ଟମର ପାଖକୁ।
କଷ୍ଟମର।
ତାକୁ କଲ୍ କଲି, କଲ୍
କଲ୍ ଉଠେଇଲାନି। ହଁ, ତାପରେ ସପୋର୍ଟ ଅଧଘଣ୍ଟା।
ସପୋର୍ଟ ପାଖକୁ କଲ୍ କରିକି ତାପରେ ସପୋର୍ଟ କହିଲେ ଅଧଘଣ୍ଟା
ସପୋର୍ଟ, ହଁ।
ଟାଇମ୍ ଦେଖିଲୁ?
ହଁ।
ଠିଆ ହେଲା ବେଳକୁ କହିଲେ କ୍ୟାନସଲ କରିଦିଅ ଦିଅ।
ହଁ, ମାନେ ରେଷ୍ଟୁରାଣ୍ଟକୁ ରିଟର୍ନ ଯାଉଛୁ, ତୁ ହେଇତ କଲୁ, ହେଇ ପ୍ଲାନିଂ ପକେଇଲୁ।
ରେଷ୍ଟୁରାଣ୍ଟ ଯାଇକି ଓଟିପି ମାରିଲି, ଓଟିପି।
ତ ଏଇଠି ସାଙ୍ଗମାନେ, ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିବ କି ଖାଇବା ତ ଜୋମାଟୋରେ ସେମିତି ରୁଲ୍ସ ନାହିଁ, ଖାଇବାଟା ଯଦି କ୍ୟାନସଲ୍ ହେଲେ ସେଟା ଆକ୍ଚୁଆଲି ରିଟର୍ନ ଯାଏ, କିନ୍ତୁ ଆମେ ଖାଇବାଟା କେମିତି ଆଣୁଛୁ? ତ କହିଦେଉଛି ଆପଣମାନଙ୍କୁ, ଯେତେବେଳେ ଖାଇବାଟା କ୍ୟାନସଲ୍ ହୁଏ, ଆକ୍ଚୁଆଲି କଷ୍ଟମର ପାଖରେ ଆମେ ଯାଇକି ୱେଟ୍ କରୁ, କଷ୍ଟମର କଲ୍ କରୁ। କଷ୍ଟମର ଯଦି କଲ୍ ରିସିଭ୍ ନ କଲା, ସପୋର୍ଟକୁ କଲ୍ କରୁ। ସପୋର୍ଟ ବାଲା ରହୁନ, ଟିକେ କଥା ହୁଅନ୍ତୁ, ଖା, ଆମର କହୁଛି।
ମୁଁ କହିବି ମନ ଭିତରେ ବାହାରେ ଏକ ତା ମୁଁ ଥିରି କିନା କହୁଛି, ତୁ ଜାଣିପାରୁନୁ।
କ'ଣ କହୁଛୁ? ଏଇଟା ଭଲ ହେଇଛି ମାନେ ଖାଉନୁ ତୁ।
ବାଳ।
ଖା, ସବୁ ଖାଇଯା, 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 ସବୁ ଖାଇଯା।
ମୁଁ ପାଟି କରିବି ହେଲା ମୋ ମନ ତାପରେ।
କେହି ତ ଖାଉନାହାନ୍ତି, ତୁ ତ ତୋର ଖାଇବା ତୁ ଚଲଉନୁ।
କିଏ ନ ଖାଇଲେ ମୁଁ କଣ କରିବି ଆଉ? କୋଉଠୁ ଖାଇଦେଲେ?
ଖାଇବା କଥା କହୁନୁ। ତ ଆପଣମାନେ କନଫ୍ୟୁଜ୍ ଥିବେ ଯେ ଆମେ କ'ଣ ପାଇଁ ଦୁଇ ଜଣଙ୍କ ଝଗଡ଼ା ହେଲୁ। ଆକ୍ଚୁଆଲି ଗୋଟେ ଆମର ସେଇ ସାନ ଭାଇଟାର ଖାଇବା କ୍ୟାନସଲ୍ ହେଇଥିଲା, ଆଉ ମୁଁ ଗୋଟେ ଭିଡ଼ିଓ ବନାଉଥିଲି। ସେଇ ଭିତରେ ମୋ ସାଙ୍ଗ ଚନ୍ଦନ ଟିକେ ବଜର ବଜର ହେଉଥିଲା, ଯେଉଁଥିପାଇଁ କି ମୋତେ ଭିଡ଼ିଓ ବନାଇବା ପାଇଁ ଟିକେ ଡିଷ୍ଟର୍ବ ହେଉଥିଲା। ଆଉ ସେଥିପାଇଁ ଆମେ ଦୁଇ ଜଣଙ୍କ ଝଗଡ଼ା ଲାଗିଲୁ। ତ ଚାଲନ୍ତୁ ଦେଖିବା ଆମର ଖାଇବା କ'ଣ ସବୁ କ୍ୟାନସଲ୍ ହେଇଥିଲା, ଆଉ କ'ଣ ପାଇଁ ଯେଉଁ ଜୋମାଟୋରୁ ଖାଇବା କ୍ୟାନସଲ୍ ହେଲେ ସେଇଟା କ'ଣ ପାଇଁ ରିଟର୍ଣ୍ଣ ଗଲେ ଆମେ କେମିତି କ'ଣ ଖାଇବା ଆଣିପାରୁଛୁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନ କଲେ କହିବୁ ଗଳି କରୁଛି ନା।
ତ ଏତକ ଆମର ସବୁ ଖାଇବା କ୍ୟାନସଲ୍ ହେଇଛି। ଆଉ ଚାଲନ୍ତୁ, ମୁଁ ଖାଇବି। ଆଉ ଝାଟିଆ ଶଳା, ଟିକେ ଭଲ ଟିକେ ଦେଖ।
ରଙ୍ଗ ଟକର ଛୋଡୁ।
ଭଲରେ ଗୋଟେ ଭଲରେ।
କଣ ଭଲରେ? ମୁଁ ଦେଖିଛି ବୋଧେ ଏଟା ଖୋଲା ଥିଲା ବୋଲି।
ହେଲା, ଠିକ ଅଛି। ତୁ କଣ ଢାଳି ହେଇଛି?
ହଁ, ହଁ।
କେମିତି ରଖନ୍ତି ଏଇଟା? ଏଇଟା ହଉଛି ଏଇଟା ହଉଛି ଖଟ ଉପର।
କେମିତି ରଖନ୍ତି?
ଦେଖିଲୁ, ଚିକେନ ଟାକୁ ବାହାର କଲା, ଏଇ ଠୋପାଟେ ପକେଇଦେଲା। ଏମିତି ବିଣ୍ଡା ମାରି ହାତ ଧୋଇବ।
ସବୁ ଜାଗାରେ ବାହାର ଫୋପାଡ଼ି ଦେଇଛ, ରଙ୍ଗ ଦେଖୁଛୁ।
ଦେଖି।
ଦେଖିବି ମୁଁ, ଦେଖି।
ଦେଖି ବୋଲତେ ଦାଦା।
ନିଜେ ସେମାନେ ଖାଇବା ମତେ କହୁଛି।
ହେଇଥିବେ, ମୁଁ ଖୋଲିଥିଲି ରେ। ହେ, ମୁଁ ହେଇଥିବେ ଖୋଲିଥିଲି।
ମୁଁ ଏଠି ଖାଇଲି କି ଯାଉଛି ମୁଁ, ତୁ ଦେଖିଥିବୁ ହେଲା।
ହଁ, ତୁ ଖାଇଲୁନି କଣ? ଏଇଟା ଖାଇକି ଏମିତି ହେଇକି ଗଲୁ।
ଚିକେନ ମଟନ ଥିଲା ଭଳିଆ।
ମୁଁ ବାହାରେ ଚିକେନ ଖାଏନି, ଏତିକି ଜାଣିଥା।
କଣ?
ବାହାରେ ମୁଁ ଚିକେନ ଖାଏନି।
ବାହାରେ?
ହୋଟେଲରେ ମୁଁ ଚିକେନ ଖାଉଛି କେତେବେଳେ?
ଚିକେନ। ଯା ଯା ଯା, କାମକୁ ଯା। ତ ଏବେ ଆମର ଖାଇବା ଯେଉଁଟା କ୍ୟାନସଲ୍ ହେଲା, ଚାଲନ୍ତୁ ଖାଇବା। ଆଉ ଏଇଟା କ'ଣ ଅଛି? ସମ୍ବର ଆଉ ଭାତ। ଆରେ ଭାତ ଏଇଟା ହେଉଛି କେରଳ ଖାଇବା ଆକ୍ଚୁଆଲି। ଏଇଟା କ'ଣ ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି। ଏଇଟା ଚାଲ ମୁଁ ଗୋଳେଇ ଖାଇବି। ଖାଉନୁ, ଖା, ଯେଉଁଟା ଖାଇବା କଥା ଖା। ସମ୍ବର ଗୋଳେଇ ଏମିତି ବୁଲେଇ ଖାଉନୁ। ଖା। ଏଇଟା କ'ଣ କିରେ?
ଚିକେନ।
ଚିକେନରେ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି କ'ଣ ଥିଲା ଭିଡ଼ିଓ। ଆଉ ଆମର ତ ଚ୍ୟାନେଲରେ ବି ଟିକେ ଭିଡ଼ିଓ ଆସିପାରିନି। ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ ଝଗଡ଼ା ଏଇଥିପାଇଁ ଲାଗିଲୁ କି ଆମେ ଟିକେ ଟେନସନରେ ଥିଲୁ, ସେ ଟେନସନ୍ ଥିଲା କି ମୁଁ ଥିଲି ମୁଁ ଜାଣିନି। ଆଉ ଆକ୍ଚୁଆଲି ଖାଇବାଟା ଢାଳି ହେଇଯାଇଥିଲା ଖଟ ଉପରେ, ଯେହେତୁ ଭାତ ପଇଲେ ମୋତେ ଏତେ ଭଲ ଲାଗେନି। ଆଉ ମୁଁ ଯୋଉ ଶୋଉଛି, ମୁଁ କହିଲି ଟିକେ ଭଲରେ କରୁନୁ, ସେ ପୁରା ହିଟ୍ ହେଇଗଲା। ତ କିଛି ନାହିଁ, ଆମ ସାଙ୍ଗସାଥିରେ ସେମିତି ଚାଲେ। ଆଉ ଆପଣମାନେ ବି କେହି ମାଇଣ୍ଡ କରିବେନି, ଟିକେ ଗାଳି ଗୁଲଜ ଟିକେ ଭିତରେ ଆଡ଼ ହେଇଯାଇଛି, ତଥାପି ମୁଁ କଭର କରିବା ପାଇଁ ଟ୍ରାଏ କରୁଛି। ତ ଏମିତି ଥିଲା ଭିଡ଼ିଓଟା। ଆଉ ପାଖାପାଖି ଦିନେ ଦିନ ପରେ ଭିଡ଼ିଓ ଆସୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ଭାବୁଥିବେ କି ଜୋମାଟୋରୁ ଖାଇବା କ୍ୟାନସଲ୍ ହେଲେ ସେଇଟା ଆମର ହୁଏ ନା ରେଷ୍ଟୁରାଣ୍ଟକୁ ଯାଏ। ଏଇଟା ଆକ୍ଚୁଆଲି ଜୋମାଟୋର ଯାହା ରୁଲ୍ସ ଅଛି, ସେଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟକୁ ରିଟର୍ନ ଯାଏ। କିନ୍ତୁ ଆମେ କ'ଣ କରୁ, ସେଠିକିନା ଯଦି ଆମେ ଆଣିବା ପାଇଁ ଚାହିଁବୁ ତାହେଲେ ଆମେ ଆଣିପାରୁ। ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଅଛନ୍ତି, ସେ ଓଟିପିଟା ସେୟାର କରିଦିଅନ୍ତି। ମାନେ ଆମ ରେଷ୍ଟୁରାଣ୍ଟ ଯଦି ପହଞ୍ଚିଲା ପରେ ଆମକୁ ଗୋଟେ ଓଟିପି କମ୍ପଲସରି ଦେବାକୁ ପଡ଼େ। ସେ ଓଟିପିଟା ଯଦି ଆମକୁ ମିଳିଗଲା ତାହେଲେ ଖାଇବାଟା ଆମର। କିନ୍ତୁ ଆମେ କ'ଣ କରୁ, ଟିକେ ଚାଲାକ କରିକି ସେଠି ଯାଇକି ଟିକେ ସପୋର୍ଟକୁ କଲ୍ କରୁ ଖାଇବା ନେବା ପାଇଁ। ସପୋର୍ଟକୁ କଲ୍ କଲା ପରେ କହିବୁ ଆମେ ରେଷ୍ଟୁରାଣ୍ଟରେ ଅଛୁ, କିନ୍ତୁ ରେଷ୍ଟୁରାଣ୍ଟ ଆମକୁ ଓଟିପି ସେୟାର କରୁନି। ସେ କ'ଣ କରେ, ଗୋଟେ ଗୋଟେ ଭଲ କଷ୍ଟ ସପୋର୍ଟର ଥାଆନ୍ତି, ସେମାନେ ଓଟିପି ଆମକୁ ସେୟାର କରିଦିଅନ୍ତି, ଯେଉଁଟାକି ଆମେ ସେଇଟା ଆକ୍ଚୁଆଲି କନଫର୍ମ ହେଇଯାଏ କି ଖାଇବାଟା କିନ୍ତୁ ନେଇଛି ରେଷ୍ଟୁରାଣ୍ଟ, କିନ୍ତୁ ଖାଇବାଟା ଆମ ପାଖରେ ଥିବ। ତାପରେ ଖାଇବାଟା ଫାଇନାଲ ଆମର ହେଇଯାଏ। ତ ଏମିତି କରିକି ଆମେ ଖାଇବାଟା ଆଣି ଆସୁ, ଆପଣମାନେ ଜାଣିସାରିଥିବେ। ତ ଯଦି ଭଲ ଲାଗିଛି ଭିଡ଼ିଓଟା, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସଣ୍ଡେ ତ କାଲି ଅଛି, ଘୁଘା ଗୋଟେ ହବ। ଆଉ ଏକ ନ୍ୟୁ ଭ୍ଲଗରେ ରହୁଛି। ଜୟ ଜଗନ୍ନାଥ।